Hi friends, I am Rashmi welcoming you all to Rashmi Study Point. Today we are going to discuss on a very beautiful poem of your book, that is Village Song, which is written by Sarojini Naidu. Let's see about the poet. Sarojini ନାଇଡୁଙ୍କ ବିଷୟରେ ଆମେ କିଛି ଜାଣିବା। ଦେଖ, Sarojini Naidu was born in 1879 and she passed away in 1949. Sarojini ନାଇଡୁଙ୍କର ଜନ୍ମ କେବେ ହେଇଥିଲା? ଦେଖ, ସରୋଜିନୀ ନାଇଡୁଙ୍କ ଜନ୍ମ ହେଇଥିଲା କେବେ? 1879 ମସିହାରେ। ତାଙ୍କର କେଉଁଠି ହେଇଥିଲା? ହାଇଦ୍ରାବାଦର ହେଲା। ତାଙ୍କର ମୃତ୍ୟୁ କେବେ ହେଇଥିଲା? 1949 ମସିହାରେ। Sarojini Naidu was a child prodigy, freedom fighter and poet. What is the meaning of child prodigy? Child ମାନେ ଛୁଆ ଜାଣିଛ, ପ୍ରୋଡିଜି ମାନେ କ'ଣ ରେ? ପ୍ରୋଡିଜି ହେଲା ପ୍ରତିଭାବାନ, ଫ୍ରିଡ଼ମ୍ ଫାଇଟର ମାନେ ସ୍ୱାଧୀନତା ସଂଗ୍ରାମୀ, ପୋଏଟ୍ ହେଲା କବି। ସେ ଛୁଆଦିନୁ ବା ପିଲାଦିନୁ କ'ଣ ଥିଲେ? ପ୍ରତିଭାବାନ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଜଣେ କବି ଥିଲେ। She was born in Hyderabad on February 13, 1879. 1879 ମସିହାରେ ଫେବୃଆରୀ 13ରେ ସେ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ। She was a prolific writer. Prolific ମାନେ ପ୍ରବୀଣ। ସେ ଜଣେ ପ୍ରବୀଣ ଲେଖକ ଥିଲେ। ଜାଣିପାରିଲ? ପ୍ରୋଲିଫିକ୍ ମାନେ, ପ୍ରୋଲିଫିକ୍ ହେଲା ପ୍ରବୀଣ। ସେ ଜଣେ ପ୍ରବୀଣ ଲେଖକ ଥିଲେ। She gave up her literary career to join the freedom struggle led by Mahatma Gandhi. She gave up, gave up means ପରିତ୍ୟାଗ କରିବା। ଏଠି ପରିତ୍ୟାଗ କରିବା କ'ଣ? ଛାଡ଼ି ଦେଇଥିଲେ ହେଲା। ସିଏ ଛାଡ଼ି ଦେଇଥିଲେ ତାଙ୍କର ଲିଟରାରୀ କ୍ୟାରିୟର। ଲିଟରାରୀ କ୍ୟାରିୟର ହେଲା ସାହିତ୍ୟିକ ବୃତ୍ତି ବା ସାହିତ୍ୟିକ ଜୀବନ। ତାଙ୍କର ସାହିତ୍ୟିକ ବୃତ୍ତି ବା ସାହିତ୍ୟିକ ଜୀବନକୁ ସେ କ'ଣ କରିଥିଲେ? ଛାଡ଼ି ଦେଇଥିଲେ। କ'ଣ ପାଇଁ ନା to join the freedom struggle led by Mahatma Gandhi. Mahatma Gandhi ଯେଉଁ ନେତୃତ୍ୱ ନେଇଥିଲେ, ଲେଡ୍ ହେଲା ନେତୃତ୍ୱ ନେବା ହେଲା, ନେତୃତ୍ୱ ନେଇଥିଲେ ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ସ୍ୱାଧୀନତା ସଂଗ୍ରାମର, ସେଥିରେ ଯୋଗ ଦେବା ପାଇଁ ସେ ତାଙ୍କର ସାହିତ୍ୟିକ ବୃତ୍ତିକୁ ଛାଡ଼ି ଦେଇଥିଲେ। She was the first Indian woman to become the president of Indian National Congress and the first woman to become the governor of Uttar Pradesh. She was the first Indian woman. First Indian woman ହେଲା ପ୍ରଥମ ଭାରତୀୟ ମହିଳା ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ ଭାବରେ ଯୋଗ ଦେଇଥିଲେ and the first woman to become the governor of Uttar Pradesh. Governor ହେଲା ରାଜ୍ୟପାଳ ଏବଂ ପ୍ରଥମ ମହିଳା ଭାବରେ ସେ ମହିଳା ରାଜ୍ୟପାଳ ଭାବରେ ସେ ଯୋଗ ଦେଇଥିଲେ କେଉଁଠି? ଉତ୍ତରପ୍ରଦେଶରେ। She was popularly known as the Nightingale of India. Popularly ହେଲା ଲୋକପ୍ରିୟତା, ନାଇଟିଙ୍ଗେଲ୍ ହେଲା ବୁଲବୁଲ ପକ୍ଷୀ। ବୁଲବୁଲ ପକ୍ଷୀ କେଉଁଠି ଦେଖାଯାଏ? ଇଂଲଣ୍ଡରେ। ବୁଲବୁଲ ପକ୍ଷୀକୁ ସରୋଜିନୀ ନାଇଡୁଙ୍କ ସହିତ ତୁଳନା କରାଯାଇଛି। She was popularly known as the Nightingale of India. ଭାରତର ବୁଲବୁଲ କହିଲେ ଆମେ କାହାକୁ ବୁଝିବା? ସରୋଜିନୀ ନାଇଡୁଙ୍କୁ। The poem Village Song appeared in her book titled The Golden Threshold. ଏଇ ଯେଉଁ ତୁମର ପଏମ୍ ଅଛି ଭିଲେଜ୍ ସଙ୍ଗଟା, ଏଇଟା ତାଙ୍କର କେଉଁ ବହିରୁ ଆସିଛି, କେଉଁ କବିତା ସଂକଳନରୁ ଆସିଛି ନା ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ। ଏଇଟା ପଡ଼େ ପରୀକ୍ଷାର, ଲକ୍ଷ୍ୟ କରିବ। ଏଇଟା କେଉଁଠି ପବ୍ଲିଶ ହେଇଥିଲା ପ୍ରଥମେ ନା ଲଣ୍ଡନର ଡୋଡୋ ପ୍ରେସ୍ରେ, ଲଣ୍ଡନର ଡୋଡୋ ପ୍ରେସ୍ରେ 1905 ମସିହାରେ ପ୍ରକାଶ ପାଇଥିଲା। She passed away 1949. 1949 ମସିହାରେ ମୃତ୍ୟୁବରଣ କରିଥିଲେ। ଲିଡିଲର କ'ଣ ଦେଇଛି ଟିକେ ଦେଖିଦେବା। Marriage is an a Village Song ପଏମ୍ରେ ତୁମର ମ୍ୟାରେଜ୍ ବିଷୟରେ ହିଁ ବର୍ଣ୍ଣନା କରାହେଇଛି, ଡେସ୍କ୍ରାଇବ୍ କରୁଛନ୍ତି ସରୋଜିନୀ ନାଇଡୁ। Marriage is an important event in person's life. ଜଣକ ଜୀବନର, ବ୍ୟକ୍ତିର, ପର୍ସନ୍ ହେଲା ବ୍ୟକ୍ତି, ଲାଇଫ୍ ହେଲା ଜୀବନ। ଗୋଟେ ବ୍ୟକ୍ତିର ଜୀବନରେ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ହେଲା ଘଟଣା। ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି କ'ଣ? ବିବାହ। Parents want to see their children happily married and settled. Parents ହେଲା ପିତାମାତା। ପିତାମାତା ଚାହାନ୍ତି କ'ଣ? ଚାହାନ୍ତି ଯେ ଦେଖିବା ପାଇଁ ତାଙ୍କର ପିଲାମାନଙ୍କୁ ଖୁସିରେ ଏବଂ ସ୍ଥାୟୀ ଭାବରେ ରହିବା ପାଇଁ ରହୁଥିବେ।
ପିଲାମାନଙ୍କୁ ଖୁସିରେ ଦେଖିଲେ ବାପା ମା' ମାନେ ଖୁସି ହେଇଯାଆନ୍ତି। ତେଣୁ ସେମାନେ ସମସ୍ତେ ଚାହାନ୍ତି ଯେ ଆମର ପିଲା ଜଣେ ସ୍ଥାୟୀ ଭାବରେ ରହୁ କିମ୍ବା ଖୁସିରେ ବସବାସ କରୁ, ତାଙ୍କ ଜୀବନଟା ଖୁସିରେ, ବୈବାହିକ ଜୀବନ ଖୁସିରେ ବିତୁ। ତେଣୁ ସେ କହୁଛନ୍ତି କ'ଣ ନା ଗୋଟେ ଜୀବନ, ବ୍ୟକ୍ତିର ଜୀବନରେ ମ୍ୟାରେଜଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଘଟଣା। In this poem, however, young girl doesn't wish to get married. କିନ୍ତୁ ଏହି ପଏମ୍ରେ କ'ଣ ହେଇଛି? ସମସ୍ତେ ଚାହାନ୍ତି ମ୍ୟାରେଜଟା, ଏଇଟା ଗୋଟେ ସମାଜର ପ୍ରଥା ରହିଛି, ହେଲା। ତେଣୁ କିନ୍ତୁ ସେ ଝିଅଟା କ'ଣ କରୁଛି? ସେ ପ୍ରଥାକୁ ଉଲ୍ଲଙ୍ଘନ କରିଛି ବା ସେ ମ୍ୟାରେଜ୍ କରିବା ପାଇଁ ଚାହୁଁନାହିଁ। ଇନ୍ this poem, ଏହି ପଏମ୍ରେ, ହାଉଏଭର ୟଙ୍ଗ ଗାର୍ଲ, ସେଇ ଯୁବତୀ ଜଣକ କ'ଣ କରୁଛି? ଡଜଣ୍ଟ ୱିଶ୍, ସେ ଚାହିଁନାହିଁ, ଟୁ ଗେଟ୍ ମ୍ୟାରେଡ଼, ମ୍ୟାରେଜ୍ କରିବାକୁ ଚାହିଁନାହିଁ। କାହିଁକି ଚାହିଁନି? Read the poem to find out why the girl takes such a decision. ସେ କାହିଁକି ଏଭଳି ଡିସିସନ୍ ହେଲା ନିଷ୍ପତ୍ତି, ସେ କାହିଁକି ଏଭଳି ନିଷ୍ପତ୍ତି ନେଇଛି, ସେଇଟା ଆମେ କେମିତି ଜାଣିବା ନା ପଏମ୍ଟିକୁ ପଢ଼ିଲା ପରେ ଜଣାପଡ଼ିବ ଯେ ସେ କ'ଣ ପାଇଁ ଏଭଳିଆ ନିଷ୍ପତ୍ତି ଗୋଟେ ନେଇଛି। Let's start the poem. ଦେଖ, ପଏମ୍ରେ କ'ଣ ଅଛି। Honey child, honey child, whither are you going? Would you cast your jewels all to breezes blowing? Would you leave the mother who on golden grain has fed you? Would you grieve the lover who is riding forth to wed you? କ'ଣ କହୁଛନ୍ତି ନା ଏଠାରେ କବି କ'ଣ କହୁଛନ୍ତି? ହନି ଚାଇଲ୍ଡ, ହନି ଚାଇଲ୍ଡ, ଏଇଟା କିଏ ସମ୍ବୋଧନ କରୁଛି? ତାର ମା ତାର ଝିଅକୁ ସମ୍ବୋଧନ କରୁଛି। ଫାର୍ଷ୍ଟ ଷ୍ଟାଞ୍ଜାରେ ତାର ମା ଝିଅକୁ କହୁଛି, ତାପରେ କ୍ୱେଶ୍ଚନ୍ କରିଛି। ସେକେଣ୍ଡ ଷ୍ଟାଞ୍ଜାରେ ଝିଅ ମାଆକୁ କିଛି ଆନ୍ସର୍ ଦେଇଛି। ପୁଣି ଥାର୍ଡ଼ ଷ୍ଟାଞ୍ଜାରେ କ'ଣ ହେଇଛି ନା ଝିଅ ମା ତାର ଝିଅକୁ ବୁଝେଇଛନ୍ତି। ଲାଷ୍ଟ ଷ୍ଟାଞ୍ଜାରେ କ'ଣ ହେଇଛି? ଚାରିଟା ଷ୍ଟାଞ୍ଜା ଏଥିରେ ଅଛି। ଲାଷ୍ଟ ଷ୍ଟାଞ୍ଜାରେ ଝିଅଟି ତାର ଶେଷ ନିଷ୍ପତ୍ତି ମାଆକୁ ଶୁଣେଇଛି। ତାହେଲେ ଏଇଠି ମା କହୁଛନ୍ତି ଝିଅକୁ, "Honey child, honey child, whither are you going?" Honey child ମାନେ ଠିକ୍ ମହୁ ନୁହେଁ, ମହୁ ଛୁଆ, ମହୁ ଛୁଆ ନୁହେଁ। ଏଠି ହେଲା ହନି ମାନେ ସୁନା ଝିଅ, ଗେହ୍ଲା ଝିଅ, ଯାହା ବି ମା ସମ୍ବୋଧନ କରୁଛନ୍ତି। ଆମେ ସ୍ନେହରେ ଛୁଆ, ଗେହ୍ଲା, ସୁନା କିଛି ବି ଡାକିପାରେ। ତେଣୁ ମା ତାର ଛୁଆକୁ ସମ୍ବୋଧନ କରୁଛନ୍ତି, ତାର ଝିଅକୁ ସମ୍ବୋଧନ କରୁଛନ୍ତି, ହନି ଚାଇଲ୍ଡ, ହନି ଚାଇଲ୍ଡ, ହେ ଗେହ୍ଲା ଝିଅ କିମ୍ବା ସୁନା ଝିଅ। Whither are you going? Whither means ଏଇଟା ଓଲ୍ଡ ଇଂଲିଶରେ ହେଲା ହ୍ୱେଦର, ମଡ଼ର୍ଣ୍ଣ ଇଂଲିଶର ଏଇଟା ହେଲା ହ୍ୱେର୍। ହ୍ୱେର୍ ମାନେ କ'ଣ ସମସ୍ତେ ଜାଣିଥିବ। ହ୍ୱେର୍ ହେଲା କେଉଁଠାରେ। ଭେରି ଗୁଡ଼୍। ହ୍ୱେର୍ ହେଲା କେଉଁଠାରେ। ତାହେଲେ ଓଲ୍ଡ ଇଂଲିଶର ହ୍ୱେଦର ହେଲା ହ୍ୱେର୍କୁ ଆମେ ୱେଦର ବୋଲି କହୁଛେ। Whither are you going ତାମାନେ ତୁମେ କୁଆଡ଼େ ଯାଉଛ? ଉଡ୍ you caste, caste ହେଲେ ଫିଙ୍ଗିଦେବା, ଫୋପାଡ଼ିବା, ହେଲା। ଫୋପାଡ଼ି ଦେଇକି your jewels ହେଲା ଜୁଏଲେରୀ, ବ୍ରିଜେସ୍ ହେଲା ୱିଣ୍ଡ, ବ୍ଲୋଇଂ ହେଲା ବହୁଥିବା। ତାହେଲେ ବହୁଥିବା ପବନରେ, ବ୍ରିଜେସ୍ ଜାଣିଲ ସମସ୍ତେ ୱିଣ୍ଡ, ବହୁଥିବା ପବନରେ ତୁମର ଗହଣା ସବୁ ଫିଙ୍ଗି ଦେଇ ବା ଫୋପାଡ଼ି ଦେଇ ତୁମେ କୁଆଡ଼େ ଯାଉଛ ବୋଲି କ୍ୱେଶ୍ଚନ୍ କରୁଛନ୍ତି କି ମା। Would you leave the mother who on golden grain has fed you? ତୁମେ କ'ଣ ଲିଭ୍ ମାନେ କ'ଣ ରେ? ଲିଭ୍ ହେଲା ଛାଡ଼ି ଚାଲିଯିବା, ହେଲା, ପରିତ୍ୟାଗ କରିବା। ପରିତ୍ୟାଗ କରିବା, ଛାଡ଼ି ଚାଲିଯିବା। ଗୋଲ୍ଡେନ୍ ଗ୍ରେନ୍ ହେଲା ସୁସ୍ୱାଦୁ ଖାଦ୍ୟ, ଡେଲିକେଟ୍ ଫୁଡ଼୍ ହେଲା, ସୁସ୍ୱାଦୁ ଖାଦ୍ୟ। ତାହେଲେ ସେ କ'ଣ କହୁଛନ୍ତି? ତମେ ତୁମର ମାଆକୁ ଛାଡ଼ି ଚାଲି ଯାଉଛ, ଯିଏକି ତୁମକୁ ସୁସ୍ୱାଦୁ ଖାଦ୍ୟ ଖୁଆଇ ଏତେ ବଡ଼ କରିଛନ୍ତି। ଉଡ୍ you grieve? ଗ୍ରିଭ୍ ମାନେ କ'ଣ? ଦୁଃଖ। ଗ୍ରିଭ୍ର ମାନେ ହେଲା ଦୁଃଖ। ଲଭର୍, ଏଠି ଲଭର୍ କାହାକୁ କୁହାହେଇଛି? ଲଭର୍ ହେଲା ଯେ ବିବାହ କରିବାକୁ ଆସୁଛନ୍ତି, ତାଙ୍କୁ ଲଭର୍ ବୋଲି ସମ୍ବୋଧନ କରାହେଇଛି। Who is riding forth, riding ହେଲା ଘୋଡ଼ାରେ, ଫର୍ଥ ହେଲା ଆଗେଇ ଆସିବା। ଘୋଡ଼ାରେ ଚଢ଼ି ଯିଏ ଆଗେଇ ଆସୁଛି ତୁମକୁ ବିବାହ କରିବାକୁ, ତୁମେ କ'ଣ ତାକୁ ଛାଡ଼ି ଚାଲିଯିବ? ତାହେଲେ ଆଉ ଥରେ ବୁଝିଦେବା କ'ଣ ହେଇଛି, କ'ଣ ଷ୍ଟାଞ୍ଜାରେ ଅଛି। ଦେଖ ତାର ଜିଷ୍ଟଟା।
ଏଠାରେ ମା ତାର ଝିଅକୁ ସ୍ନେହ ଆଦରରେ ସମ୍ବୋଧନ କରିଛନ୍ତି ଗେହ୍ଲା କିମ୍ବା ସୁନା, ତୁମେ ଯାହା ବି କହିପାର। ଗେହ୍ଲା ଝିଅ, ଗେହ୍ଲା ଝିଅ, ତମେ ତମର ସବୁ ସୁନା ଗହଣା ଫିଙ୍ଗି ଦେଇ କୁଆଡ଼େ ଯାଉଛ? ବହୁଥିବା ପବନରେ ତମ ସମସ୍ତ ସୁନା ଗହଣା ଫିଙ୍ଗି ଦେଇ କୁଆଡ଼େ ଯାଉଛ? ତମେ ତମର ମାଆକୁ ମଧ୍ୟ ଛାଡ଼ି ଚାଲି ଯାଉଛ, ଯିଏକି ତୁମକୁ ସୁସ୍ୱାଦୁ ଖାଦ୍ୟ ଖୁଆଇ ଲାଳିତ ପାଳିତ କରିଛନ୍ତି। ଆଉ ମଧ୍ୟ କାହାକୁ ଛାଡ଼ି ଚାଲିଯିବା କଥା କୁହାହେଇଛି ଏଠାରେ ନା, ଯିଏକି ଲଭର ତୁମକୁ ବିବାହ କରିବାକୁ ଆସୁଛନ୍ତି, ଘୋଡ଼ାରେ ବସି ଆଗେଇ ଆସୁଛନ୍ତି ତୁମକୁ ବିବାହ କରିବାକୁ, ତୁମେ ମଧ୍ୟ ତାକୁ ଦୁଃଖ ଦେଇ ଚାଲିଯିବାକୁ ବସିଛ। ବୁଝିପାରିଲ ଫାର୍ଷ୍ଟ ଷ୍ଟାଞ୍ଜା? ସେକେଣ୍ଡ ଷ୍ଟାଞ୍ଜା ଦେଖ କ'ଣ ଅଛି। ସେକେଣ୍ଡ ଷ୍ଟାଞ୍ଜାରେ ପୁଣି କ'ଣ କୁହାହେଉଛି ଦେଖ।
Mother mine, to the wild forest I am going, where upon the champa boughs the champa birds are blowing, to the quail haunted river isles where lotus lilies glisten, the voice of the fairy folk are calling me, oh listen. ଦେଖ, ଏଇ ଷ୍ଟାଞ୍ଜାରେ ଝିଅଟି କ'ଣ କହୁଛି ନା, ଝିଅଟି ତାର ମାଆକୁ କ'ଣ କହୁଛି? ମଦର ମାଇନ୍, ମା ମୋର, to the wild forest I am going. ମୁଁ କେଉଁଠିକି ଯାଉଛି? ଟୁ the wild forest, ଘଞ୍ଚ ଜଙ୍ଗଲକୁ। Where upon the champa boughs and the champa birds are blowing. Champa boughs କ'ଣରେ? ଚମ୍ପା ବଜ୍ ହେଲା ଡାଳ ହେଲା, ବଡ୍ସ ହେଲା କଢ଼ି। ଯେଉଁଠି ଚମ୍ପା ଗଛରେ ଚମ୍ପା କଢ଼ିମାନେ ଫୁଟିଛନ୍ତି। ବ୍ଲୋଇଂ ହେଲା ଫୁଟିବା ହେଲା। ମୁଁ ସେଇ ଘଞ୍ଚ ଜଙ୍ଗଲକୁ ଯାଉଛି। ଚମ୍ପା ଗଛର ଚମ୍ପା ଫୁଲ ସବୁ ମୋତେ, ଚମ୍ପା ଫୁଲର ସୁଗନ୍ଧ ମୋତେ କ'ଣ କରୁଛି? ଆକର୍ଷିତ କରୁଛି ଜଙ୍ଗଲ ଆଡ଼କୁ। To the quail haunted river isles where lotus lilies glisten. The quail haunted କ'ଣ? କୋଇଲି ଆସୁଥିବା ଜାଗା, କୋଇଲି ବାରମ୍ବାର ଆସୁଥିବା ଜାଗାକୁ ବା ସ୍ଥାନକୁ କ'ଣ କୁହାଯାଉଛି? କୋଏଲ୍ ହଣ୍ଟେଡ଼ ହେଲା। ରିଭର ଆଇଲ୍ସ ହେଲା ସ୍ମଲ୍ ଆଇଲ୍ୟାଣ୍ଡ, କ୍ଷୁଦ୍ର ଦ୍ୱୀପପୁଞ୍ଜ। କ୍ଷୁଦ୍ର ଦ୍ୱୀପପୁଞ୍ଜ କ'ଣ? ନଦୀ ମଧ୍ୟରେ ଯେଉଁ ସ୍ଥଳଭାଗ, ଯେଉଁଥିରେ କି ତାକୁ ଆମେ ଦ୍ୱୀପପୁଞ୍ଜ କାହାକୁ କହୁଛୁ? ଚାରିପାଖ ଜଳ, ମଝିରେ ସ୍ଥଳଭାଗ। ରିଭର ଆଇଲ୍ୟାଣ୍ଡ ହେଲା ବା ରିଭର ଆଇଲ୍ସ ହେଲା ନଦୀ ଶଯ୍ୟା ବା ନଦୀ ଶଯ୍ୟାରେ କ'ଣ? ପଦ୍ମ କଇଁମାନ, ଗ୍ଲିଷ୍ଟେନ୍ ହେଲା ଫୁଟିବା ହେଲା, ପଦ୍ମ କଇଁମାନ ଫୁଟୁଛନ୍ତି। ତାପରେ କ'ଣ ହେଇଛି ଦେଖ। Voice of fairy folk, fairy ହେଲା ପରି, ଫୋକ୍ ହେଲା ଗଣ। ପରିଗଣ ମୋତେ ଡାକୁଛନ୍ତି। କେଉଁଠି? ଜଙ୍ଗଲରେ। ପରିଗଣ ଜଙ୍ଗଲରେ ମୋତେ ଡାକୁଛନ୍ତି। ଓ ଲିସିନ୍, ଶୁଣ, ମୋତେ ପରିଗଣ ଜଙ୍ଗଲରେ ଡାକୁଛନ୍ତି। ଜାଣିପାରିଲ ଏଠି ଝିଅଟି କ'ଣ କହୁଛି? Mother mine, to the wild forest I am going. ମୁଁ ସେଇ ୱାଇଲ୍ଡ ଫରେଷ୍ଟକୁ ଯାଉଛି, ଡିପ୍ ଫରେଷ୍ଟକୁ ଯାଉଛି, ଘଞ୍ଚ ଜଙ୍ଗଲକୁ ଯାଉଛି, ଯେଉଁଠାରେ କି ଚମ୍ପା ଡାଳରେ ଚମ୍ପା କଢ଼ମାନ ଫୁଟିଛନ୍ତି। ତା'ର ସୁଗନ୍ଧ ମୋତେ ଆକର୍ଷିତ କରୁଛି ବା ମୋହିତ କରୁଛି ଜଙ୍ଗଲକୁ ଯିବା ପାଇଁ। ଦ କୋଏଲ୍ ହଣ୍ଟେଡ଼, ଆଉ କ'ଣ ହେଉଛି? କୋଇଲିର ଗାନ, ସିଏ ମଧ୍ୟ ମୋତେ ଆକର୍ଷିତ କରୁଛି। ଆଉ କ'ଣ ନା ପଦ୍ମ ଆଉ କଇଁର ସେ ଯେଉଁ ପଦ୍ମ କଇଁମାନେ ଝଲସୁଛନ୍ତି ବା ଫୁଟିଛନ୍ତି, ତା'ର ବାସ୍ନା ମଧ୍ୟ ମୋତେ ଜଙ୍ଗଲକୁ ଡାକୁଛି। ଆଉ କିଏ ଡାକୁଛି ନା ପରିଗଣ ମୋତେ ଜଙ୍ଗଲରେ ଡାକୁଛନ୍ତି। ତେଣୁ ସେ କ'ଣ କହୁଛି? ଝିଅଟି କହୁଛି ଯେ ଏହି ବସ୍ତୁବାଦୀ ସଂସାର ମୋତେ ଆକର୍ଷିତ କରି ରଖିପାରୁନି, ମୋତେ ଜଙ୍ଗଲର ବସ୍ତୁମାନ ମୋତେ ଆକର୍ଷିତ କରୁଛନ୍ତି। ତେଣୁ ମୁଁ ସେଇ ଜଙ୍ଗଲକୁ ଯିବାକୁ ଚାହୁଁଛି। ଜଙ୍ଗଲ ଗୁଡ଼ିକ ଭିତରକୁ ଯିବି, ଯେଉଁଠାରେ କି ସୁଗନ୍ଧିତ ଚମ୍ପା ଫୁଲ ଏବଂ କୋଇଲିର ଗୀତ, ତାପରେ କ'ଣ ହେଇଛି ନା ପଦ୍ମ ଆଉ କଇଁର ସୌନ୍ଦର୍ଯ୍ୟ ମୋତେ ଜଙ୍ଗଲରେ ଆକର୍ଷିତ କରୁଛି। ପରୀମାନେ ମୋତେ, ପରିଗଣ ମୋତେ ଜଙ୍ଗଲ ଭିତରକୁ ଡାକୁଛନ୍ତି। ସେଥିପାଇଁ ମୁଁ ଏଠାରେ ନ ରହି ଜଙ୍ଗଲକୁ ଯିବାକୁ ଚାହୁଁଛି ବୋଲି ଝିଅଟି କହିଛି। ତାପରେ ଦେଖ third stanza.
Honey child, honey child, the world is full of pleasure, of bridal songs and cradle songs and sandal scented leisure. Your bridal robes are in the loom, silver and saffron glowing. Your bridal cakes are on the hearth. Oh, whither are you going?
ତାହେଲେ ମୁଁ କହିଥିଲି କ'ଣ? ଫାର୍ଷ୍ଟଟାରେ କିଏ କହୁଥିଲେ? ମା କହୁଥିଲେ। ସେକେଣ୍ଡର ଝିଅର ଆନ୍ସର୍ ଅଛି।
ଥାର୍ଡ଼ରେ ପୁଣି ମା ବୁଝେଇଛନ୍ତି ଝିଅକୁ। ସେ ଛାଡ଼ିକି ଚାଲିଯିବାକୁ ଚାହୁଁଛି, ଜଣେ କ'ଣ କହିବ ନା ହଁ ତୁ ଚାଲିଯା? କହିବନି। ସେଥିପାଇଁ ମା ଝିଅକୁ ତାଙ୍କର ସବୁ ଚେଷ୍ଟା କରିକି ସେ ବୁଝେଇବା ପାଇଁ ଲାଗିଛନ୍ତି, ହେଲା। ମା ପୁଣି କ'ଣ କହୁଛନ୍ତି ଦେଖ। ହନି ଚାଇଲ୍ଡ, ହନି ଚାଇଲ୍ଡ, ହେ ମୋର ସୁନା ଝିଅ, the world is full of pleasure. ଏଇ ୱାର୍ଲଡ ମାନେ କ'ଣ? ବିଶ୍ୱ ବା ସଂସାର। ଏଇ ବିଶ୍ୱ କ'ଣ ଖୁସିରେ ପରିପୂର୍ଣ୍ଣ ବା ଏହି ସଂସାରରେ କ'ଣ ଅଛି? ଏଇ ବିଶ୍ୱରେ ଖୁସି ଅଛି। ତୁ ଯେଉଁ ଦୁନିଆରେ ଅଛୁ, ସେଇ ଦୁନିଆରେ ଖୁସି ଅଛି। ଆଉ ତୁ ଯେଉଁ ଜଙ୍ଗଲକୁ ଯିବାକୁ ଚାହୁଁଛୁ, ସେଥିରେ ଖୁସି ନାହିଁ, ତୁ ଦୁଃଖ ପାଇବୁ ଗଲେ। ଏଇ ପୃଥିବୀରେ ବା ଏଇ ସଂସାରରେ, ଏଇ ବିଶ୍ୱରେ ଆନନ୍ଦ ଅଛି, ଏହା ଆନନ୍ଦରେ ପରିପୂର୍ଣ୍ଣ। ତେଣୁ ତୁ ଏଠାରେ ରହ, ବିବାହ କରିକି ଖୁସିରେ ରହ। ପୁଣି ନେକ୍ସଟ କ'ଣ ହେଇଛି ଦେଖ, next line, of bridal songs, cradle songs and sandal scented leisure. Bridal songs ହେଲା କ'ଣ? ବିବାହ ସଙ୍ଗୀତ। କ୍ରାଡେଲ୍ ସଙ୍ଗସ୍ ହେଲା ନାନାବାୟା ଗୀତ। ନାନାବାୟା ଗୀତ କେଉଁଟା କହିଲ? ପିଲାମାନେ ଯେଉଁ ଶୁଅନ୍ତିନି, ତାକୁ ଶୋଇବା ପାଇଁ ଆମେ ଧବାୟା ନାନାବାୟା ଗୀତ ଯେଉଁ ଗାଆନ୍ତି, ସେଇଟାକୁ କୁହାହେଉଛି କ'ଣ? କ୍ରାଡେଲ୍ ସଙ୍ଗସ୍। ବ୍ରାଇଡାଲ୍ ସଙ୍ଗସ୍ ହେଲା ବିବାହ ସଙ୍ଗୀତ। ସାଣ୍ଡେଲ୍ ହେଲା ଚନ୍ଦନ, ସେଣ୍ଟେଡ଼ ହେଲା ବାସ୍ନା, ଲିଜର ହେଲା ଅବକାଶ। ବ୍ରାଇଡାଲ୍ ହେଲା ବିବାହ, ରୋବ୍ସ ହେଲା ପୋଷାକ, ଲୁମ୍ ହେଲା ତନ୍ତ, ସିଲଭର ହେଲା ରୂପା, ସାଫ୍ରନ୍ ହେଲା କ'ଣ? କେଶର, କମଳା ବା ନାରଙ୍ଗୀ ଯେଉଁଟା ତୁମେ କହିପାରିବ। କେକ୍ସ ହେଲା ପିଠା, ହର୍ଥ ହେଲା ଚୁଲି, ୱେଦର ହେଲା ହ୍ୱେର୍, କେଉଁଠାରେ। ୱେଦର ମାନେ ହେଲା ହ୍ୱେର୍, କେଉଁଠାକୁ, ହେଲା। ଜାଣିପାରିଲ? ଏବେ ମିନିଂଟା ଦେଖିଦିଅ। ପ୍ଲିଜର ହେଲା, ପ୍ଲିଜର ଫାଷ୍ଟ ବୁଝେଇଲି ତ, ଖୁସି। ତାହେଲେ honey child, honey child, the world is full of pleasure. ମା ତାର ଝିଅକୁ କହୁଛନ୍ତି, ହନି ଚାଇଲ୍ଡ, ସୁନା ଝିଅ, ଏହି ସଂସାର ହେଉଛି ବା ଏଇ ବିଶ୍ୱ ହେଉଛି, ଏଇ ପୃଥିବୀ ହେଉଛି ଖୁସିରେ ବା ଆନନ୍ଦରେ ପରିପୂର୍ଣ୍ଣ। ତୁ ଏଇଠାରେ ରହ, ଏଇଠି ବିବାହ କରିକି ଖୁସିରେ ରହ, ଜଙ୍ଗଲକୁ ଯିବା ଦରକାର ନାହିଁ। ଆଉ ଏଇ ସଂସାରରେ କ'ଣ ଅଛି? ଏହି ପୃଥିବୀରେ କ'ଣ ଅଛି? ବ୍ରାଇଡ଼ାଲ୍ ସଙ୍ଗ ଅଛି, ବିବାହ ସଙ୍ଗୀତ ଅଛି। ଆଉ କ'ଣ ଅଛି? କ୍ରାଡେଲ୍ ସଙ୍ଗସ୍, ନାନାବାୟା ଗୀତ ଏବଂ ସ୍ୟାଣ୍ଡେଲ୍ ସେଣ୍ଟେଡ଼ ଲିଜର, ଚନ୍ଦନ ସୁବାସିତ ଅବକାଶ। ତାମାନେ କ'ଣ? ବିଜି ଲାଇଫ୍ରେ ଯଦି ଆମେ ଅବକାଶ ସମୟ ପାଉଛେ, ତାହେଲେ ଚନ୍ଦନ ଗଛର ବାସ୍ନା ବା ଚନ୍ଦନ ଗଛ ତଳେ ଚନ୍ଦନ ଗଛର ବାସ୍ନା ତୁମର ସେଇ ଦୁଃଖକୁ ସବୁ ହରଣ କରିନେବ ବୋଲି ମା ବୁଝାଉଛନ୍ତି ତାର ଝିଅକୁ, ହେଲା। Your bridal robes, bridal ହେଲା ବିବାହ, ରୋବ୍ସ ହେଲା ପୋଷାକ। ତୁମର ବିବାହ ପୋଷାକ କ'ଣ ହେଉଛି ନା ତନ୍ତରେ, ଲୋମ୍ ହେଲା ତନ୍ତ, ତନ୍ତରେ ବୁଣା ଚାଲିଛି, ହେଲା। ସିଲଭର ଆଣ୍ଡ ସାଫ୍ରନ୍ ଗ୍ଲୋଇଂ, ଏଇଟା କେଉଁ କଲର୍ର ଅଛି? ସିଲଭର ହେଲା ରୂପା ଆଉ ନାରଙ୍ଗୀ, ନାରଙ୍ଗୀ କଲର୍ର ଶାଢ଼ୀ, ତାର ବର୍ଡ଼ର ରୂପା କଲର୍ର ଥିବ। ଆମର ସାଧାରଣତଃ ରେଡ଼୍ କଲର୍, ତାର ବର୍ଡ଼ର ଗୁଡ଼ା କେଉଁ କଲର୍ ଥାଏ? Golden colour. ତେଣୁ ସେ କ'ଣ କରୁଛନ୍ତି? ତୁମର ଡ୍ରେସ୍ ବା ରୋବ୍ସ କ'ଣ ଚାଲିଛି? ତନ୍ତରେ ବୁଣା ଚାଲିଛି ଏବଂ ତୁମର ବିବାହ ପାଇଁ ଯେଉଁ ପିଠା ଦରକାର, ସେଇଟା କ'ଣ ହେଇଛି? ଚୁଲିରେ ବସିଛି। Whither are you going? ଏତେ ସବୁ ପ୍ରସ୍ତୁତି ହେଲା ପରେ ତୁମେ କୁଆଡ଼େ ଯାଉଛ ବୋଲି ମା ତାର ଝିଅକୁ କ୍ୱେଶ୍ଚନ୍ କରୁଛନ୍ତି। ବୁଝିପାରିଲ? ତାପରେ ଦେଖ ଲାଷ୍ଟ ଷ୍ଟାଞ୍ଜା, ଏଟାର ଝିଅର ଆନ୍ସର୍ କ'ଣ ହେବ? ଝିଅ କ'ଣ ଆନ୍ସର୍ ଦେଇଛି ଦେଖ। ଲାଷ୍ଟ ଷ୍ଟାଞ୍ଜାରେ ଝିଅ କହୁଛି, the bridal songs and cradle songs have cadence of sorrow, the laughter of sun today, the wind of death tomorrow. Far sweeter sound the forest notes where forest streams are falling. O mother mine, I can't stay, the fairy folk are calling. କ'ଣ ହେଇଛି ଲାଷ୍ଟ ଷ୍ଟାଞ୍ଜାରେ? ଝିଅ ତାର ଫାଇନାଲ୍ ଡିସିସନ୍ ମାଆକୁ ଶୁଣେଇଛି। ଝିଅଟି କ'ଣ କହୁଛି? The bridal songs and cradle songs have cadence of sorrow. Bridal song ହେଲା ବିବାହ ସଙ୍ଗୀତ, କ୍ରାଡେଲ୍ ସଙ୍ଗ ନାନାବାୟା ଗୀତ କହିଲି ତୁମକୁ। କ୍ୟାଡେନ୍ସ ହେଲା ତାଳ,
ହେଲା, ସରୋ ହେଲା ଦୁଃଖ ବା ତୁମର କ୍ୟାଡେନ୍ସ ହେଲା ଅନ୍ତଃସ୍ୱର ଯେଉଁଟା ହେଲା ତାଳ। ତାପରେ ଆସିଲା ଫରେଷ୍ଟ ନୋଟ୍ସ ହେଲା ଫରେଷ୍ଟ ସଙ୍ଗ, ଜଙ୍ଗଲ ଗୀତ। ଷ୍ଟ୍ରିମ୍ସ ହେଲା ଝରଣା, ବୁଝିହେଲା? ତାପରେ ଲାଷ୍ଟଟା କ'ଣ ଅଛି ତୁମର? ଫେୟାରୀ ଫୋକ୍ ହେଲା, ଫେୟାରୀ ଫୋକ୍ ଜାଣିଛ ତୁମର ପରିଗଣ। ତାହେଲେ ଦେଖିଦେବା ଏବେ କ'ଣ ଅଛି। Bridal song and cradle songs have cadence of sorrow. ତାମାନେ ସେ କହୁଛନ୍ତି, ମା, ଏଇ ସଂସାରରେ ତୁମେ ଯେଉଁ କହୁଛ ବିବାହ ସଙ୍ଗୀତ ଏବଂ ନାନାବାୟା ଗୀତ ଅଛି, ଏସବୁ ଦୁଃଖର ଅନ୍ତଃସ୍ୱର। ଏସବୁ ମଧ୍ୟରେ କ'ଣ ଭରି ରହିଛି? ଦୁଃଖ ଭରି ରହିଛି। The laughter of sun today. ଏଠି ଦେଖ, ଲାଟରଟା ତୁମର ଯେଉଁ କହୁଥିଲ, ଲାଟର ମାନେ କ'ଣ? ଲାଟର ଅଫ୍ ସନ୍ ଟୁଡେ, ତା ମାନେ ଏଇଟା ହେଉଛି ଆଲୋକ, ସୁଖର ଆଲୋକ ଯେଉଁଟା, ବୁଝିହେଲା? ୱିଣ୍ଡ ଅଫ୍ ଡେଥ୍ ହେଲା ମୃତ୍ୟୁ, ଦୁଃଖର ମୃତ୍ୟୁ। ତୁମେ ଆଜି ଯେଉଁ ଖୁସି ପାଇଁ ମୋତେ ଅଟକଉଛ, ହେଲା, କାଲି ଏଇଟା ଦୁଃଖରେ ପରିଣତ ହୋଇଯିବ, ୱିଣ୍ଡ ଅଫ୍ ଡେଥ୍ ହେଲା। Far sweeter sound the forest notes. ଏସବୁ ଠାରୁ ଫାର୍ ସୁଇଟର, ବହୁତ ଭଲ କ'ଣ? ସେଇ ଜଙ୍ଗଲର ଗୀତ। Where forest streams are falling, ଯେଉଁଠି ଜଙ୍ଗଲର ଝରଣାରେ ଗୀତ, ମାନେ ଜଙ୍ଗଲର ଝରଣା କଳକଳ ନାଦ କରି ତାର ଗୀତ ଗାଉଛି। ତାର ଗୀତ ତୁମର ଏଇ ନାନାବାୟା ଗୀତ ଆଉ ବିବାହ ସଙ୍ଗୀତ ଠାରୁ ବହୁତ ଭଲ। ଓ ମଦର ମାଇନ୍, ହେ ମା ମୋର, I କାଣ୍ଟ ଷ୍ଟେ, ମୁଁ ରହିପାରିବି ନାହିଁ। The fairy folk are calling, ମୋତେ ପରିଗଣ ଜଙ୍ଗଲରେ ଡାକୁଛନ୍ତି। ହେଲା, this is all about your poem. ଭଲ ଲାଗିଲା ନା ପଏମ୍ଟା? ଭଲ ଅଛି, ତାକୁ ବୁଝିଲେ ଭଲ ଲାଗିବ। ଏଠି ଦେଖ କ'ଣ ତାର ଥିମ୍ଟା କ'ଣ ନା mother requesting her daughter to wait for her bridegroom and doesn't go to the forest, but her daughter who wishes to run off to the forest. ହେଲା, ମା ଅଟକେଇବା ପାଇଁ ଝିଅକୁ ଚେଷ୍ଟା କରୁଛନ୍ତି ଆଉ ବୁଝେଇଛନ୍ତି, କିନ୍ତୁ ଝିଅଟା ଅଟକି ନାହିଁ। ସେ ଜଙ୍ଗଲକୁ ଯିବା ପାଇଁ ତାର ଫାଇନାଲ୍ ଡିସିସନ୍ ନେଇସାରିଛି।
ଭିଲେଜ୍ ସଙ୍ଗ ପଏମ୍ଟା କମ୍ପ୍ଲିଟ୍ ହେଲା। ସମସ୍ତେ ବୁଝିପାରିଲ କି ନାହିଁ? ବଢ଼ିଆ ପଏମ୍ଟା ହେଲା।